ବିବେକ, ଯା ଜଲ୍ଦି ଟିକେ ପାଣି ନେଇକି ଆସ। ଅନିଶା, ଉଠ। ଅନିଶା, ଆଖି ଖୋଲ ମା, ଆଖି ଖୋଲ।
Thank you Vivek.
ମୁଁ ଦିଅର ବାବୁ ନୁହଁ, ପ୍ରିୟା।
ତମେ ମତେ କାହିଁକି ପାଣି ପିଆଇଲ? ମୁଁ ତ ବିବେକଙ୍କ ହାତରୁ ପାଣି ପିଇ ବ୍ରତ ଭାଙ୍ଗିଥାନ୍ତି। ତମେ କ'ଣ ଏକଥା ଜାଣିନ?
ଆରେ ମା ଅନିଶା, ଏଥିରେ ପ୍ରିୟାର କ'ଣ ଭୁଲ? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ? ବୁଝିଲୁ, ଆଗ ଜୀବନ। ଏ ବର୍ଷ ଯଦି ତୋ ବ୍ରତ ସମ୍ପୂର୍ଣ୍ଣ ନ ହେଇପାରିଛି, ଆର ବର୍ଷ କରିବୁ, ଏଥିରେ କ'ଣ ଅଛି?
ହଁ ନିଶା, ଖୁଡ଼ି ଠିକ କହୁଛନ୍ତି, ଆଗ ଜୀବନ। ସେଥିପାଇଁ ଜଲ୍ଦିରେ ମୁଁ ତତେ ପାଣି ପିଏଇଦେଲି।
ଉଠ, ଉଠିଲୁ ଅନିଶା, ଉଠ।
ତମେ ସବୁବେଳେ ଏମିତି କାମ କାହିଁକି କର ସୁନୟନା? ଆଜି ଯଦି ସେ ସାପ ବେଡ୍ ଭିତରକୁ ଯାଇନଥାନ୍ତା, ଆରେ ଆମେ ତ ଜାଣି ବି ପାରିନଥାନ୍ତୁ ତମେ ଏଇଠି ଅଛ ବୋଲି। ତାପରେ କ'ଣ ହେଇଥାନ୍ତା ତମେ ନିଜେ ଭାବି ପାରୁଛ ତ?
ବିବେକ ବାବୁ, ମୁଁ ନିଜେ ବି ଜାଣିନି ସେ ଭିତରକୁ ମୁଁ କେମିତି ଗଲି। ମୁଁ ତ ଗଦି ନେବା ପାଇଁ ଆସିଥିଲି, ହେଲେ ହଠାତ୍ ଲାଇଟ୍ ଚାଲିଗଲା। ମୁଁ ଗଦି ନେଇକି ଯିବାକୁ ବାହାରିଲା ବେଳେ ମୋ ମୁଣ୍ଡକୁ କିଏ ଗୋଟେ ପଛରୁ ପିଟିଦେଲା। ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିନି।
ପଛରୁ କିଏ ପିଟିଦେଲା ମାନେ? କିଏ ସେ? ତମେ ଦେଖିଛ ତାକୁ?
ନାଇଁ ବିବେକ ବାବୁ, ମୁଁ ଦେଖିନି।
ନିଜ ଭୁଲକୁ ଲୁଚେଇବା ପାଇଁ ଏ ମନ ଗଢ଼ା କାହାଣୀ କହିବା ବନ୍ଦ କର ସୁନୟନା। କହ, ସକାଳୁ କିଛି ଖାଇ ନଥିଲୁ, ସେଇଥିପାଇଁ ମୁଣ୍ଡ ବୁଲେଇକି ପଡ଼ିଯାଇଛୁ।
ସୁନୟନା, ତୁ ବ୍ରତ ରଖିଛୁ?
ହଁ ମା। ସେ ନାଟକ କରିବା ବଦଳରେ ସତକୁ ସତ ବ୍ରତ ରଖିଛି।
ଅପା, ତା ବ୍ରତ ବି ସଫଳ ହେଇଛି, କାହିଁକି ନା ସେ ବିବେକ ହାତରୁ ପାଣି ପିଇକି ତା ବ୍ରତକୁ ସମ୍ପୂର୍ଣ୍ଣ କରିଛି। ଆଉ ଅନିଶା, ତୁ କେତେ ଆଶାରେ ବ୍ରତ ରଖିଥିଲୁ ନା? ହେଲେ କ'ଣ ହବ, ସେ ପ୍ରିୟା ତତେ ପାଣି ପିଏଇ ତୋ ବ୍ରତଟାକୁ ଖରାପ କରିଦେଲା।
ଛାଡ଼, ଯାହା ଘଟିବା କଥା ଘଟି ସାରିଛି। ଏବେ ଚାଲ ସମସ୍ତେ ଖିଆପିଆ କରିବା।